ଷ୍ଟାର୍ଟିଂ ପଏଣ୍ଟଟା, ଯେନ୍ଟା କି ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ମାନେ hill top. Hey guys, welcome back to new video. ତ ଆପଣଙ୍କୁ ସ୍ୱାଗତ କରୁଛେ ଆଉ ଗୋଟେ ମୋର ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଆଜି ହଉଛେ ଭାଇ ଘୋଷ ଯାତ୍ରା, ଯେନ୍ଟା କି ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା, ଆଜି ପବିତ୍ର ରଥଯାତ୍ରା। ତ ଆକ୍ଚୁଆଲି ଯେନ୍ଟା କି ଆମର ପ୍ରଥମ ଧାମ ଯେନ୍ଟା କି ପୁରୀ ଶ୍ରୀକ୍ଷେତ୍ର, ଯେନ୍ଟା କି ପୁରୀରେ ଅଛେ, ଆଉ ଦ୍ୱିତୀୟ ଧାମ ହିସାବରେ ଯେନ୍ଟା କି ଆମର ଏରିଆରେ, ଆମର ଇଲାକାରେ ଏବଂ ଆମର ଓଡ଼ିଶାରେ ସମସ୍ତେ ମାନସନ୍, ଯେନ୍ଟା କି ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲିକି, ଯେନ୍ଟା କି ପାତାଳୀ ଶ୍ରୀକ୍ଷେତ୍ର କୋଟସମଲେଇ। ତ କୋଟସମଲେଇରେ ଆଜି ବହୁତ ବଡ଼ ରଥଯାତ୍ରା ହଉଛେ। ସେ ଜିନିଷଟାକେ ଆପଣମାନଙ୍କୁ ମୁଇଁ ଦେଖାବାର୍ ଲାଗି ମୁଇଁ ଆଜି ପହଞ୍ଚି ଆସିଛି ଆମର କୋଟସମଲାଇରେ। ତ ଆଜି ଆମେ ଯିମା ଆକ୍ଚୁଆଲି ଆମର କୋଟସମଲାଇ, ଆଉ ସେ ଜାଗାରେ ଏକ୍ସପ୍ଲୋର କର୍ମା ଯେ ଆକ୍ଚୁଆଲି ରଥଯାତ୍ରା କେନ୍ତା ହିସାବରେ ହେସି, କାଣା ହିସାବରେ ହେସି, ଆଉ କେନ୍ତା ମାହୋଲ ହେସି, କେନ୍ତା ଲୋକ୍ ହେସନ୍, ଆଉ ପୁରୀ ରଥଯାତ୍ରା ସାଙ୍ଗେ କେତେ କର ମାନେ କମ୍ପେୟାର କରିପାରମା ଆମେ। ପୁରାପୁରି ଭାଇ 100ରୁ ପୁରା 99% କମ୍ପେୟାର କରିପାରମା। ହଁ, ଭଗବାନ ସେ ଟାଇମ୍ରେ ଯେତେବେଳେ ଯୁଦ୍ଧ ହେଇଥିଲା, ସେତେବେଳେ ଭଗବାନଙ୍କର ଉପରେ ଆଟାକ୍ ହେଇଥିଲା, ସେତେବେଳେ ଆସିକିରି ଆମର ପାତାଳୀ ଶ୍ରୀକ୍ଷେତ୍ର କୋଟସମଲାଇରେ ଭଗବାନଙ୍କୁ ପାତାଳୀ କରା ହେଇକି ରଖା ହେଇଥିଲା 144 ବର୍ଷ। ତ ବହୁତ ଜିନିଷ ଅଛେ, ହିଷ୍ଟ୍ରି ଅଛେ, ତ ସେଟା ଛାଡ଼, ହେତିକା କିଛି କଥା ନାଇଁ ହଉ। ଆଜି ଆମେ ଯିମା, ଏକ୍ସପ୍ଲୋର କର୍ମା ରଥଯାତ୍ରା ଉପରେ। ତ ଚାଲ, ବେଶୀ ଲେଟ୍ ନାଇଁ କରୁନ୍, ଜଲ୍ଦି ଜଲ୍ଦି ଯିମା। ଆଉ ଭାଇ ଦେଖିପାରୁଥିବ କେତେ ବଢ଼ିଆ ମୌସମ ଯେ ପୁରା। ଆଉ ସେ ଜିନିଷଟା ସେଟା ହଉଛେ ପାତାଳୀ ଶ୍ରୀକ୍ଷେତ୍ର। ଆଉ ଆମର ସାଙ୍ଗେ ଅଛନ୍ ଭାଇ ଆଜି ବବୁଲ ଭାଇ ଅଛନ୍ ଆମର ସାଙ୍ଗେ, ଯେନ୍ଟାକି ଆମର ଗାଁର ଗୋଟେ ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ ଆଉ ଚାଇଲ୍ଡହୁଡ଼ ଗୋଟେ ଭାଇ ଆଏ। ତ ଦେଖିପାରୁଥିବ ପୁରା ଗାଡ଼ି ଫାଡ଼ି ରେଡ଼ି ଭାଇ, ପୁରା ମାହୋଲ ଆଉ କେନ୍ତା ନଜାରା ପୁରା ଦେଖିପାରୁଥିବ। ତ ଆମେ ବେଶୀ ଲେଟ୍ ନାଇଁ କରୁ, ଆଉ ଜଲ୍ଦି ଜଲ୍ଦି ଯିମା, ଆଉ ଆପଣମାନଙ୍କୁ ମୁଇଁ ଦେଖାବି ଆଉ ନିଜେ ବି ଦେଖିବି। ଏଇଟା ହଉଛେ ଗାଁ ଭିତରଟା କୋଟସମଲାଇର। ଆଉ ଇ ଗାଁ ଭିତରେ ଭାଇ କେତେ ସାରା ଗାଡ଼ି ଦେଖି ପାରୁଥିବ। ଆଉ ମଝାରେ ମୁଇଁ ଆକ୍ଚୁଆଲି ଟିକେ ଭିଡ଼ିଓ ନାଇଁ ବନେଇ ପାରିଲି, କାଁ ହେଲା ଯେ ବୋଇଲେ ଭାଇ ଏତେ ଭିଡ଼ ଭାଇ କହିଲେ କାଣା ଅଛି, ଏତେ ଲୋକ। ଆପଣମାନଙ୍କୁ ମୁଇଁ ସବୁ କିଛି ଦେଖାମି ଭିଡ଼ିଓରେ, ପୁରା ଡିଟେଲ୍ସ ସବୁ କିଛି ଦେଖବାର୍ ଲାଗି ମିଲବା। ଆଉ କେନ୍ତା ମାତ୍ରାରେ ଖାଲି ଭାଇ ଭିଡ଼ ହେସନ୍ ଯେ ଆପଣମାନଙ୍କୁ ଦେଖାମି। ଆମର୍ ସୋନପୁର ଜିଲ୍ଲାର ତଥାକଥିତ ଭାଇ ପୁରାପୁରି ଫେମସ୍ ଯାତ୍ରା, ଯେନ୍ଟାକି ଆମର୍ ଦ୍ୱିତୀୟ ଶ୍ରୀକ୍ଷେତ୍ର, ଆମର୍ ପାତାଳୀ ଶ୍ରୀକ୍ଷେତ୍ର, ପୁରୀ ପରେ ଯେନ୍ଟାକି ଦ୍ୱିତୀୟ ହିସାବରେ ଗଣନା ଆସି ଆମର୍ ପାତାଳୀ ଶ୍ରୀକ୍ଷେତ୍ର। ଆଉ ଚାଲ ଆପଣଙ୍କୁ ମୁଇଁ ଦେଖଉଛେଁ। ତ ଏଇଟା ଆମର ସବସ୍କ୍ରାଇବର ମାନେ ଯାହା ବି ଅଛନ୍ ଆମର ସବସ୍କ୍ରାଇବର, ଟିକେ ଟିକେ ହାଇ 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 କରିଦିଅ। ତ ଚାଲ ଭାଇ ଯିମା, ଦେଖି ଡିଟେଲ୍ସ ଦେଖମା ସବୁ। ଆଉ ଯେନ୍ ମାନେ ବି ଭାଇ ପାତାଳୀ ଶ୍ରୀକ୍ଷେତ୍ର ଆସବ, ତାର ମାନେ ଏତେ ବଢ଼ିଆ ସୁନ୍ଦର ମାନେ ପ୍ରକୃତିର ଦୃଶ୍ୟ ଦେଖି ପାରୁଥିବ, ତାମାନେ ବହୁତ ବଢ଼ିଆ ସବୁଆଡ଼େ ପୁରା ଭାଇ ଯେନ୍ ଆଡ଼େ ଦେଖବ ଖାଲି ପର୍ବତ, ଗଛଲତା ଆଉ ପୁରାପୁରି ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ଆଉ ତାର ସାଙ୍ଗେ ଖରାଟା ଏକଦମ ପରଫେକ୍ଟ ଟାଇମ୍ରେ ହଉଛେ, ପୁରା କଅଁଳିଆ ଖରା ହଉଛେ ବଲ ତ ବହୁତ ବଢ଼ିଆ ସୁନ୍ଦର। ଆର୍ ଏତେ ଲୋକ ଭାଇ ଭିଡ଼ କାଣା କହିଲେ ଅଛି। ସେ ଜାଗାକେ ଯିମା, କେତେଟା ଲୋକ ମାନେ ଉପରକେ ବି ଚଢ଼ୁଛନ୍, ଟ୍ରାକିଂ କରୁଛନ୍, ଯେନ୍ଟାକି 2-2.5 କିଲୋମିଟର ଟ୍ରାକିଂ କରବାକେ ପଡ଼୍ସି ପୁରା ଟପ୍ ହିଲ୍କେ। ଭାଇ କେତେ ଭିଡ଼ ଦେଖିପାରୁଥିବ ଭାଇ, ମାଇକ୍ ବି ନାଇଁ ଶୁଭୁଥିବ ଆପଣମାନଙ୍କୁ। ଆର୍ ଇନେ ଆକ୍ଚୁଆଲି ବାହାରର ଗୀତ ମାନେ ଲାଗିଛେ, ତ ମୋର୍ ଭିଡ଼ିଓରେ କପିରାଇଟ୍ ବି ଆସବାର ବହୁତ ସମ୍ଭାବନା ଅଛେ। ତ ସେଥିର୍ଲାଗି ମୁଇଁ ଛୋଟିଆ ମୋଟିଆ ଫୁଟେଜ୍ ମାନେ ନେବି ଆଉ ଆପଣମାନଙ୍କୁ ସବୁ କିଛି ମୁଇଁ ଦେଖାବାର୍ ଲାଗି ଟ୍ରାଏ କରବି। ଆଉ ଦେଖିପାରୁଥିବ କେତେ ଲୋକ ଭାଇ, ଆଉ ଆମେ ଆଗକେ ବି ପୁରାପୁରି ଯିମା ଆଉ ଦେଖମା କେତେ ସାରା ଭିଡ଼ ପୁରା। ତ ଗାଇସ୍, ମୁଇଁ ଫାଇନାଲି ପହଞ୍ଚି ଆସି ଯେନ୍ଟାକି ଆମର ପାତାଳୀ ଶ୍ରୀକ୍ଷେତ୍ର କୋଟସମଲାଇ, ଯେନ୍ଟାକି ରଥଯାତ୍ରା ଆସି, ଯେନ୍ଟାକି ଫେମସ୍ ରଥଯାତ୍ରା। ଆପଣମାନଙ୍କୁ ମୁଇଁ କିଛିଟା ଫୁଟେଜ୍ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ବହୁତ ବଢ଼ିଆ ଭାଇ, ସୁନ୍ଦର ବ୍ୟୁଟିଫୁଲ୍ ଭ୍ୟୁ ଅଛେ। ଆକ୍ଚୁଆଲି ମାଇକ୍ଟା ମୁଇଁ ଏମିତି କାଁ ହେଲେ ଧରବାକେ ପଡୁଛେ ବୋଇଲେ ଆକ୍ଚୁଆଲି ନାଇଁ ଶୁଭବାର୍, ଏତେ ସାଉଣ୍ଡ ଭାଇ, ସାଡ଼େ ବକ୍ସ ବାଜୁଛେ, ତାପରେ ମୃଦଙ୍ଗ ବାଜୁଛେ, ସବୁ କିଛି ବାଜୁଛେ, ତ ସେଥିର୍ଲାଗି ନାଇଁ ଶୁଭବାର୍। ଆର୍ ମୋର୍ ସାଙ୍ଗେ ଅଛନ୍ ଏଇଟା ଆମର ପୁରାତନ ବହୁତ ବନ୍ଧୁମାନେ ଅଛନ୍, ଦେଖିପାରୁଥିବ, ହାଏ କରିଦିଅ ସମସ୍ତେ। ତ ଭାଇ ମୁଇଁ ଆପଣଙ୍କୁ ଭ୍ୟୁ ଟିକେ ଦେଖେଇ ଦଉଛେ। ତ ଆକ୍ଚୁଆଲି ଦେଖିପାରୁଥିବେ କେତେ ଲୋକ ଭାଇ, ଆଉ ତାର ସାଙ୍ଗରେ ଆମର ଜଗନ୍ନାଥ ମହାପ୍ରଭୁଙ୍କୁ କେନ୍ତା ଦୁର୍ଲଭ ଦୃଶ୍ୟ ଦେଖିପାରୁଥିବ। ଆଉ ବହୁତ ଲୋକ ଭାଇ ଦେଖ, ମାନେ ଭାବି ନାଇଥେ ମୁଇଁ ଇଥର ଏତେ ଲୋକ ହେବେ ବୋଲି, ମାନେ ଗଲା ଥରନୁ ଇଥର ବେଶୀ ଟିକେ ଲୋକ ହେଇଛନ୍ ବଲ ତ। ଏଇଟା ହଉଛେ ଷ୍ଟାର୍ଟିଂ ପଏଣ୍ଟଟା, ଯେନ୍ଟା କି ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ମାନେ ହିଲ୍ ଟପ୍କେ ଯିବାର୍ ଲାଗି ପୁରା ରାସ୍ତାଟା ହଉଛେ ଏଇଟା।
ମୋର୍ ଚ୍ୟାନେଲ୍ରେ ପୁରା ଦୁଇ ତିନିଟା ଭିଡ଼ିଓ ଅଛେ ଭାଇ, ଆପଣମାନେ ଯଦି ଦେଖବାର୍ ଲାଗି ଚାହିଁବେ ସବୁ କିଛି ଡିଟେଲ୍ସ ଦେଖିପାରବେ। ବାକି ଇଟା ହଉଛେ ଭାଇ ଅପଡେଟ୍ ଭିଡ଼ିଓ ପୁରାପୁରି। ଆମେ ଉପରକେ ଯିମା, କେତେ କାଣା କାମ ଚାଲିଛେ, କାଣା ହଉଛେ, ସବୁ କିଛି ଦେଖମା। ଷ୍ଟାର୍ଟିଂରୁ ପୁରା ଫାଷ୍ଟ ପୁରା ଲାଷ୍ଟ ତକ ଆମେ ଟିକେ ଦେଖବାର୍ ଲାଗି ଟ୍ରାଏ କର୍ମା ସବୁ ଜିନିଷ। ଦେଖ କେନ୍ ମାତ୍ରାରେ ଭିଡ଼ ଯେ ଖାଲି ତଲେ ତ ଭାଇ କେତେ ମାତ୍ରାରେ ଭିଡ଼, ଆପଣମାନଙ୍କୁ ମୁଇଁ ସବୁ କିଛି ଦେଖେଇଛେଁ। ବାକି ଉପରେ ଭାଇ ଦେଖ ଖାଲି କେନ୍ତା ହିସାବରେ ଭିଡ଼, ଆଉ ସେ ଉପରେ ଭାଇ ପୁରାପୁରି ଫୁଲ୍। ଆପଣମାନଙ୍କୁ ମୁଇଁ ଜୁମ୍ କରିକି ଦେଖେଇ ଦଉଛି। ଏ ଦେଖ, ଏ ଦେଖ ଭାଇ, କେତେ ଲୋକ ଖାଲି ପୁରା ଯାଉଛନ୍। ଦେଖ, ମିନିମମ୍ ଭାଇ 2 କିଲୋମିଟର ଭାଇ ଏନ୍ତା ଜଙ୍ଗଲ ଏନ୍ତା ମାନେ ଚଢ଼ାନ ଅଛି, ଟ୍ରେକ୍ କରବାକେ ପଡ଼ବା ଆପଣମାନଙ୍କୁ। ତ ଦେଖିପାରୁଥିବ କେନ୍ତା ହିସାବରେ ଖାଲି। ଯାହା ବି ହଉ ଭାଇ, କିଛି ତ ଆମର ଯେନ୍ଟାକି ପାତାଳୀ ଶ୍ରୀକ୍ଷେତ୍ର କୋଟସମେଲ ଆକ୍ଚୁଆଲି ଆମର ଗାଁରୁ ମାତ୍ର 10 କିଲୋମିଟର, ମାନେ କିଛିଟା ଗୋଟେ ଡେଭଲପମେଣ୍ଟ କରୁଛେ, ସେଇ ଜିନିଷକେ ମାନେ ଦେଖବାର୍ ଲାଗି ଭଲ୍ ଲାଗ୍ସି ମୋତେ। ତ ନାଇଁ କିଛିଟା ଜିନିଷ କାମରେ ଲାଗୁଛେ, କିଛିଟା ଜିନିଷ ନାଇଁ ଲାଗବାର୍। ବାକି ସେଟା ଯାହା ବି ହଉ, କିଛିଟା ତ ଭାଇ ମାନେ ଡେଭଲପମେଣ୍ଟ ହଉଛେ। ଆମେ ସବୁ ବି ନାଇଁ କହିପାରୁ, କାହାଲେ ଯେ ସମସ୍ତେ ଭଲ ଭାବରେ ବି କାମ ନାଇଁ କରବାର୍ କି ଅତି ଖରାପ ବି କାମ ନାଇଁ କରବାର୍। ତ ଯାହା ବି ହଉ, ବହୁତ ବଢ଼ିଆ ସବୁ ଜିନିଷ ଠିକ୍ଠାକ୍ ହିସାବରେ କାମ ଚାଲିଛେ ଆର୍ ଭଲ ଭାବରେ ଟିକେ ଉନ୍ନତି ହଉଛେ, ସେ ଜିନିଷକେ ଦେଖବାର୍ ଲାଗି ଭଲ୍ ଲାଗ୍ସି। ଆଉ ଦେଖ ଭାଇ କେନ୍ତା ଭିଉ, ଖାଲି ଖରା ପଡ଼ି ଯାଉଛେ ଆଉ ବର୍ଷା। ଭାଇ ଦେଖିପାରୁଥିବ କେତେ ସୁନ୍ଦର ଭିଉ ପୁରା। ଦେଖ, ଏଇଟା ହେଉଛି ଆମର ନ୍ୟୁ ଯେନ୍ଟାକି ଗୋଟେ କାମ ଚାଲିଛି ଆମର ପାତାଳୀ ଶ୍ରୀକ୍ଷେତ୍ରରେ। ପୁରା ଟୋଟାଲ ଯାହା ବି ପର୍ବତ ଅଛେ ସବୁ ଆଗର ସାଇଡ଼ଟା ପୁରା କାଟିକି ଭାଇ ବହୁତ ବଡ଼ ପୁରାପୁରି ପର୍ବତ ଲେଖାନ୍ ସାଇଡ଼୍ରେ ପୁରା ସ୍ପେସ୍ ପୁରା ତିଆରି କରିଦେଲେନ ପୁରା। ଆଉ ଇ ଜାଗାରେ ମୁଇଁ ଯାହା ଶୁନିଛେ ମନ୍ଦିର ବି ହେବା ବୋଲିକିରି। ତ ସେ ଯାହା ଜାଣା ବି ହଉ, ଯାହା ବି ହଉ, ଆମକୁ ଆମର୍ ନେଚର୍କେ ବଞ୍ଚେଇକି ରଖବାର୍ ଅଛେ, ସବୁ କିଛି ରଖବାର୍ ଅଛେ। ବାକି ଇ ଜିନିଷ୍ ମାନେ ଭାଇ ମୋର୍ ହିସାବରେ ନେଚର୍କେ ଯଦି ନେଚର୍ ହିସାବରେ ରହେଲା, ସେଇ ଜିନିଷଟାକେ ମୋତେ ଟିକେ ବେଶୀ ଭଲ୍ ଲାଗ୍ସି। ତ ଆପଣମାନଙ୍କର ମତ କାଣା ମୋତେ ନିଶ୍ଚିତ ଭାବରେ କହିବେ ଯେ ଆକ୍ଚୁଆଲି ନେଚର୍ଟା ଯଦି ନେଚର୍ ହିସାବରେ ରହେବା, ପ୍ରକୃତି ପ୍ରକୃତି ହିସାବରେ ଯଦି ରହେବା, ସେ ଜିନିଷଟା ଭଲ୍ ଲାଗ୍ସି। ବାକି ଆମେ ଚାହୁଁଛୁ ଯେ ନାଇଁ ଭାଇ, ଆମର ପାତାଳୀ ଶ୍ରୀକ୍ଷେତ୍ର ଡେଭଲପ୍ କରୁ, ଡେଭଲପ୍ କରୁ। ଭାଇ ଡେଭଲପ୍ ଇଟା ନାଇଁ ଯେ ତୁମେ ପର୍ବତକେ କାଟିକି ଏଇଟା ସେଟା ବନାବ। ବାକି ମୋର୍ ସଜେସନ୍ ହେନ୍ତା ଏ, ବାକି ସମସ୍ତଙ୍କରଟା ତ ସମାନ ନାଇଁ। ସେ ଯାହା ବି ହଉ, କିଛି ତ ଗୋଟେ ଡେଭଲପ୍ ହଉଛେ। ବାକି ମୋର୍ ଏତ୍କି ଗୋଟେ କହିବାର ଲାଷ୍ଟରେ ଅଛେ ଯେ ଭାଇ ନେଚର୍କେ ଭାଇ ନେଚର୍ ହିସାବରେ ରଖିଲେ ଆଡ଼ଭେଞ୍ଚରିୟସ୍ ଲାଗ୍ସି, ଭଲ୍ ଲାଗ୍ସି, ବୁଲବାର୍ ଲାଗି ଖେଲବାର୍ ଲାଗି ଭଲ୍ ଲାଗ୍ସି। ବାକି ପର୍ବତ କଟା କୁଟି ହେଇକିରି ଏଇଟା ଏଇ ଜାଗାରେ ଲୋକ ରହିବେ, ଇଏ କରିବେ, ସେ କରିବେ, ମାନେ ପୁରା ଚେଞ୍ଜେସ୍ ହେବା। ଯାହା ବି ହଉ, କିଛିଟା ତ ଯଦି ସରକାର ଯଦି ଭଲ ଭାବରେ ପ୍ଲାଣ୍ଟିଂ ପତର କରିବେ, ଗଛ ଲଗାବେ ସବୁ କିଛି, ତାପରେ ଯାଇକିରି ଭଲ୍ ଦିଶବା। ତ ଯାହା ବି ହଉ, ବହୁତ ବଢ଼ିଆ ବ୍ୟୁଟିଫୁଲ୍ ଭ୍ୟୁ ଅଛି। ଆମେ ସେ ସାଇଡ଼୍କୁ ଯାଇକି ଦେଖମା କେନ୍ତା କାଣା ଦିଶୁଛି ଯେ। ଦେଖ ଭାଇ, ଏଇଟା ହଉଛେ ଉପର ମାନେ ଉପର ସାଇଡ଼୍ରୁ ତଲର ସାଇଡ଼୍ର ଦୃଶ୍ୟ କେନ୍ତା ହିସାବରେ ଦିଶୁଥିବା ଯେ। ପୁରା ଜନ୍ନତ ଭାଇ, ପୁରା ଜନ୍ନତ। ଆଉ ଆପଣଙ୍କୁ ଯେନ୍ଟା ମୁଇଁ କହୁଥିଲି, ଇଟା ଯେନ୍ ନୂଆ ହିସାବରେ ବନା ଚାଲିଛେ, ତ ଇ ଜାଗାରେ ଆକ୍ଚୁଆଲି ମନ୍ଦିର ହେବା। ତ ସେଥିର୍ଲାଗି ମାନେ ପୁରାପୁରି ପ୍ରୋସେସ୍ କାମ ଅଲରେଡ଼ି ଚାଲି ସାରିଲାନ ଆଉ ଅଧା ବି କମ୍ପ୍ଲିଟ୍ ହେଇ ସାରିଲାନ। ଆହୁରି ପୁରା ପଥର ଭାଙ୍ଗିକିରି ଇ ଜାଗା ଯାହା ବି ଅଛେ ସବୁ ଟାପବାର୍ ଲାଗି ଚେଷ୍ଟା କରିବେ। ଏଇ ସାଇଡ଼୍ର ଆର୍ ଉଚ୍ଚା ହିସାବରେ ପୁରା ମାନେ ଏନ୍ତା ଲ୍ୟାଣ୍ଡିଂ କରିବେ, ତାର ତଲେ ମନ୍ଦିର ବନବା। ଆଉ ଦେଖ ଭାଇ, ସିଆଡ଼େ ଆମର ଗୋଟେ ବନ୍ଧ ଅଛେ, ଏନ୍ତା ପୋଖରୀ ବୋଲା ଆସି, ସେଥିରେ ଅଧିକା ପାଣି ନାଇଁ ହେବାର୍ ଦେଲି, କାଁ ଏଇଟା ବର୍ଷା ଷ୍ଟାର୍ଟିଂ ହଉଛି। ତ ଯେତେବେଳେ ପାଣି ଫୁଲ୍ ହେଇଯିବା ଆଉ ବର୍ଷା ହେବା ଆଉ ସିଆଡ଼େ ଧାନ ଚାଷ ଚାଲିଯିବା, ତ ପରଫେକ୍ଟ ପୁରାପୁରି ଭାଇ ବ୍ୟୁଟିଫୁଲ୍ ଭ୍ୟୁ ଆସବା। ଭାଇ ମୀନା ବଜାର ଭିତରେ କେତେ ଭିଡ଼ ଖାଲି ଦେଖିପାରୁଥିବ। ସବୁ ତ ଦେଖିପାରୁଥିବ ଭାଇ, କେନ୍ଟା ହେଲେ ନାଇଁ ଦେଖବାର କହ ତ? ମୁଇଁ ହେଲେ ଦେଖ ସବୁଟା ଖାଲି ନାଇଁ ଦେଖିପାରୁଥିବ, ଦେଖିପାରୁଥିବ ବୋଲୁଛେଁ, ବାକି ସବୁ କିଛି ଦେଖିପାରୁଥିବ। ବହୁତ ବଢ଼ିଆ, ମାନେ ଲୋକମାନଙ୍କର ଜମକ ଅଛେ ବଲ ତ। ମୁଇଁ ନାଇଁ ଭାବିଥାଇ ତାର ମାନେ ଏତେ କର ବି ଲୋକ ଆମର ଇ ଜାଗାରେ ହେଉଥିବେ ବୋଲିକିରି। ଆର୍ ଇ ଜାଗାରେ ପୁରା ଟାଟୁ କାଟିଛେ, ବହୁତ ସାରା ଟାଟୁ କଟା ଚାଲିଛେ। ଦେଖ ଇଆଡ଼େ କିଏ କିଏ ଟାଟୁ ବି କାଟୁଛନ୍, ଯାଉଁ ତ ଟିକେ ଦେଖମା କେନ୍ତା କାଣା କାଟୁଛନ୍ ଯେ ଟାଟୁ। ଇଆଡ଼େ ଦେଖ ଭାଇ, ଟାଟୁ କଟା ଚାଲିଛେ। ଭାଇ ଏତେ ଭିଡ଼, ଏତେ ଭିଡ଼ ହେଲା ଯେ ଆଉ ମୁଁ କିଛି ମାନେ ଭିଡ଼ିଓ ବି କିଛି ବି ବନେଇ ନାଇଁ ପାରିଲି। ବାକି କାଁ କର୍ମା, ଯାହା ବି ହଉ ସବୁ ଠିକ୍ ଠାକ୍ରେ ବହୁତ ବଢ଼ିଆ। ଦୁହି ମାନେ ଆମର ଯେନ୍ଟାକି ବଳଭଦ୍ର ଆଉ ଆମର ସୁଭଦ୍ରା ମା ଆକ୍ଚୁଆଲି ଘିଚା ତାଙ୍କର ସରିଗଲାନ। ବାକି ଆଉ ଯେନ୍ଟାକି ଲାଷ୍ଟଟା ଅଛେ, ଆମର କାଳିଆ ସାଆନ୍ତଙ୍କର ରଥ ଘିଚବାର ବାକି ଅଛେ। ତ ଇଟା ଘିଚବାର ସରିଗଲେ ଭାଇ ସରିଲା। ତ ଦେଖିପାରୁଥିବ ପୁରା ଏକଦମ ଭାଇ ଭିଡ଼ କହିଲେ ନାଇଁ ସରେ, ବହୁତ ଭିଡ଼ ପୁରା କଣ୍ଟିନ୍ୟୁ ହେତେକା ଟାଇମ୍ ହେଇଗଲାନ ଭାଇ 4:30, 5 ବାଜିଗଲାନ। ବାକି ଭିଡ଼ କମବାର ବିଲକୁଲ ଦେଖବାର ହିଁ ନାଇଁ ମିଲବାର। ଭିଡ଼ ଆଉ ଟିକେ ଟିକେ ବଢ଼ି ବଢ଼ି ଚାଲିଛି।